ବ୍ଲଡ଼ ବ୍ୟାଙ୍କରେ ସମ୍ପୂର୍ଣ୍ଣ ଭାବରେ ରକ୍ତର ଅଭାବ ରହିଛି। ଏକଥା ବ୍ଲଡ଼ ବ୍ୟାଙ୍କର ଇନଚାର୍ଜ ଆମକୁ କହିଲେ ଯେ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିବା ପାଇଁ, ଯେହେତୁ ଆଗରୁ ଆମେ ବ୍ଲଡ଼ କ୍ୟାମ୍ପ କରି ଆସୁଥିଲୁ। ତ ମୋତେ କହିଲା ପରେ ମୁଁ କହିଲି ଯେ ନାଇଁ, ମ୍ୟାଡ଼ାମଙ୍କର, ରାଣୀମାଙ୍କର, ଖଲ୍ଲିକୋଟ ରାଣୀ ମ୍ୟାଡ଼ାମଙ୍କର ଅନୁମତି ନହେଲେ ଆମେ କିଛି କରିପାରିବୁନି। ତ ସେତେବେଳେ ସିଏ ବ୍ଲଡ଼ ବ୍ୟାଙ୍କର ଇନଚାର୍ଜ ଯିଏ ଅଛନ୍ତି ସୁଶାନ୍ତ ପାଣିଗ୍ରାହୀ, ସିଏ ରାଣୀମାଙ୍କ ସହିତ କଥାବାର୍ତ୍ତା କଲେ। ସିଏ ବି ରିକ୍ୱେଷ୍ଟ କଲେ ଯେ ନାଇଁ, ଗୋଟେ ବ୍ଲଡ଼ କ୍ୟାମ୍ପର ମାଧ୍ୟମରେ କିଛି ରକ୍ତ ଭଣ୍ଡାରକୁ ସହଯୋଗ କରିବା ପାଇଁ। ତ ରାଣୀମା ସୁଶାନ୍ତ ପାଣିଗ୍ରାହୀଙ୍କ ସାଙ୍ଗରେ କଥା ହେଲା ପରେ ସେ ମୋତେ ଦାୟିତ୍ୱ ଦେଲେ ଯେ ନାଇଁ, ଗୋଟେ ବ୍ଲଡ଼ କ୍ୟାମ୍ପଟେ କରନ୍ତୁ। ତ ତାକୁ ନେଇକି ଆଜିର ଦିନରେ ଗୋଟେ ବ୍ଲଡ଼ କ୍ୟାମ୍ପ ଏଇଠି କାଳିଞ୍ଜି କୋଠଘର କବିସୂର୍ଯ୍ୟନଗରରେ ଆୟୋଜନ କରାଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଆଜି ସେଥିପାଇଁ କରାଯାଇଛି। ଦେଖନ୍ତୁ, ଇଏ ତ ସ୍ବେଚ୍ଛାକୃତ ଭାବରେ ରକ୍ତଦାତାମାନେ ଆସିକି ରକ୍ତ ଦେବାର ବ୍ୟବସ୍ଥା ରହିଛି। ତ ସେମିତି ତ କହିହେବନି, ତଥାପି 250-300 ଖଣ୍ଡେ ହେଇପାରେ ବୋଲି ଆମେ ଆଶା ରଖିଛୁ। ହଁ, ଇଏ ତ ସାମାଜିକ କାମ, ତ ସମାଜର ଉନ୍ନତି ପାଇଁ ଏସବୁ ଜିନିଷର ତ ନିଶ୍ଚିତ ଭାବେ ଆବଶ୍ୟକତା ରହିଆସିଛି ଦୀର୍ଘ ଦିନରୁ। ଆଉ ଗଞ୍ଜାମ ଜିଲ୍ଲାରେ ପ୍ରଥମ କରିକି ଖଲ୍ଲିକୋଟ ରାଣୀ ଯେହେତୁ ୟାକୁ ଆରମ୍ଭ କରିଥିଲେ ରକ୍ତଦାନ ଶିବିରକୁ, ନିଶ୍ଚିତ ଭାବେ ଆମେ ଯେତେ ପାରିବୁ ନିଶ୍ଚିତ ଭାବେ ଏଭଳିଆ କାର୍ଯ୍ୟକ୍ରମ କରିବୁ।